ଚପଲ ବିକିବି, ମୁଁ ଜୋତା ବିକିବି, ମୁଁ ଛତା ବିକିବି, ମୁଁ ପରିବା ବିକିବି, ବ୍ରେଡ ବିକିବି, ମୁଢ଼ି ବିକିବି, ଚୁଡ଼ା ବିକିବି, ମୁଁ ବେପାର କରିବି, ମୁଁ ବେପାର କରିବି। ଛୋଟ ଛୋଟ ବ୍ୟବସାୟୀ ଯିଏ ଅଛନ୍ତି, ସିଏ ମରିଯାଆନ୍ତୁ ଆଜ୍ଞା। ଏମାନେ ଆମର କିଛି ଯାଏ ନାହିଁ, ଯାଏ ନାହିଁ କି ଆସେ ନାହିଁ। ଆମର କିଛି ଯାଏ ଆସେ ନାହିଁ। ଝିଟିକା ମାରି ବଣି ପୋଷ, ବଣି ମଲେ ମହାଦୋଷ, ଯେମିତି ଆମର କୁହା ହୁଏ। ଛୋଟ ଛୋଟ ସବୁ ଜିନିଷ ଯେଉଁମାନଙ୍କୁ ଆପଣ ମାରି ସାରିଲେଣି।
ମୋ ଘରେ ବିଲେଇ ଅଛନ୍ତି। ମୁଁ କହିଛି ନା, ମୋ ଘରେ ବିଲେଇ ଅଛନ୍ତି। ଆପଣମାନେ ଯେଉଁମାନେ ବିଲେଇକି ଦେଖିଥିବେ, ସେମାନେ ଜାଣିଥିବେ, ବିଲେଇ ଯଦି କୋଉଠି ପରିସ୍ରା କରେ କି ବିଲେଇ ଯୋଉଠି ଲାଟ୍ରିନ୍ କରେ, ସେଇଟା ଏମିତି ଘୋଡ଼େଇ ଦିଏ ସବୁ ଗାତ କରିକି, ବୁଝିଲେ? ଗାତ କରିକି ଘୋଡ଼େଇ ଦିଏ। କାହିଁ କହିଲେ? ସେ ଘୋଡ଼େଇ ଦିଏ ଏଇଥିପାଇଁ ଯେ ଘୋଡ଼େଇ ଦେଲେ ଏ ଯୋଉ ସ୍ମେଲଟା ବାହାରକୁ ଯିବନି ବୋଲିକି ସେ ଘୋଡ଼େଇ ଦିଏ। ତାଙ୍କର ସେଟା ଅଭ୍ୟାସ। ମା ମାନେ ଛୋଟ ପିଲାକୁ ଦେଖିବେ, ଯେଉଁମାନେ ଜାଣିଛନ୍ତି, ଛୋଟ ଛୋଟ ବିଲେଇ ବି ତାଙ୍କର ସେ ଚାଲି ପାରୁନଥିବେ, ସେମିତି ଏମିତି କରୁଥିବେ। ଠିକ ସେଇଭଳି ଭାବରେ ବିସ୍କୁଟ ମିଡିଆ କଣ ଘୋଡ଼ଉଛି?
ଓଡ଼ିଶାରେ କେଉଁ ପ୍ରକାର ପରିସ୍ଥିତି ଆଜି ଦେଖିଲେ ଆପଣ ସବୁ ଦେଖୁଛନ୍ତି। ମୁଁ ସେଇଥିପାଇଁ କହିଲି କି କ'ଣ କାହାକୁ କାହା ସାଙ୍ଗରେ ତୁଳନା କରିକିନା, କାହାକୁ ଘୋଡ଼େଇକିନା କ'ଣ କରୁଛନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ କହିଥିଲେ ଯେ ଯବାନ ଠାରୁ, ଯବାନଙ୍କ ଠାରୁ କୌଣସି ଗୁଣରେ ଜଣେ ବ୍ୟବସାୟୀ କମ୍ ନୁହେଁ। ଯବାନ ଠାରୁ କୌଣସି ଗୁଣରେ ଜଣେ ବ୍ୟବସାୟୀ କମ୍ ନୁହେଁ।
जवान से भी ज्यादा जोखिम उठाते हैं मेरे बिजनेसमैन भाई बहन।
ଏକଥା ପ୍ରଧାନମନ୍ତ୍ରୀ କହିଥିଲେ, ନରେନ୍ଦ୍ର ମୋଦି।
ଆଉ ତାଙ୍କରି ଦଳର ଜଣେ ଆକ୍ଟିଭ ମେମ୍ବର କହୁଛନ୍ତି ବିଜନେସମ୍ୟାନ ସମାନ ହେଉଛନ୍ତି ପ୍ରଷ୍ଟିଚ୍ୟୁଟ୍ ମାନଙ୍କ ସାଙ୍ଗରେ, ଗଣିକା ବଣିକ ଏକା ପରି। ଏଇ ସମ୍ମାନ ଆଜ୍ଞା, ଏଇ ସମ୍ମାନ ଦଉଛନ୍ତି ଆପଣ? ମୁଁ ସେଥିପାଇଁ ସକାଳେ କହିଥିଲି ଯେ ଯୋଉ ବେପାରୀ ଭାଇ ମାନେ କହୁଛନ୍ତି, ମାନେ ଯୋଉ ମାନେ ବ୍ୟବସାୟିକ ଭାଇ ମାନେ ଯୋଉମାନେ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଯେ ସେମାନେ ଭାରତୀୟ ଜନତା ପାର୍ଟି କି
ସାହାଯ୍ୟ ସହଯୋଗ କରୁଛନ୍ତି ନିର୍ବାଚନରେ, ଭୋଟ ତ ଦେଇଛନ୍ତି, ଚାନ୍ଦା ମଧ୍ୟ ଦେଇଛନ୍ତି। ଆଚ୍ଛା, ଚାନ୍ଦା ଦେଇକି କ'ଣ ଏଇଆ ଶୁଣିବାକୁ ବାକି ଥିଲା? ଚାନ୍ଦା ଦେଲା ପରେ ଏଇଆ ଶୁଣିବାକୁ ବାକି ଥିଲା କି ଗଣିକା ବଣିକ ଏକା ପରି? ଭୋଟ ଦେଲେ, ଚାନ୍ଦା ଦେଲେ, ଆଉ ନିଜର ସମ୍ମାନ, ଆତ୍ମସମ୍ମାନ ମଧ୍ୟ ଗଲା ସେଠି। ତାଙ୍କର ନେତା, ସର୍ବମାନ୍ୟ ନେତା ଗୋଟେ କଥା କହୁଛନ୍ତି, ତାଙ୍କର କର୍ମୀ ଆଉ ଗୋଟେ କଥା କହୁଛନ୍ତି।
ଓଡ଼ିଶାର ଲୋକମାନେ ଭାରି ସ୍ୱାଭିମାନୀ। ସେ ନିଶ୍ଚିତ ଭାବରେ ଏ କଥା ମୁଁ ଖାଲି କହୁନି, ଏ କଥାର ଜବାବ ନିଶ୍ଚିତ ନିଶ୍ଚିତ ଭାବରେ ଦେବେ। ଖାଲି ଯେତେବେଳେ ଆମେ ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟୀ ଖାଲି ଓଡ଼ିଶାରେ ନାହାନ୍ତି ଆଜ୍ଞା, ସମଗ୍ର ଭାରତ ବର୍ଷରେ ବ୍ୟବସାୟୀମାନେ ଅଛନ୍ତି। ସମଗ୍ର ଭାରତ ବର୍ଷରେ ବ୍ୟବସାୟୀମାନେ ଅଛନ୍ତି। ଏ କଥା ଗଣିକା ଓ ବଣିକ ଏକା ପରି, ଏ କଥାକୁ ମୁଁ ନିଶ୍ଚିନ୍ତ ଭାବରେ ପାର୍ଲାମେଣ୍ଟରେ ଉଠେଇବି। ପାର୍ଲାମେଣ୍ଟ ସେସନ ଏବେ ସରିଛି, ଯେବେ ସେସନ ଆରମ୍ଭ ହବ, ନିଶ୍ଚିତ ଭାବରେ ସେସନରେ ଯେତେବେଳେ ବି ମଧ୍ୟ ହବ, ମୁଁ ଏ ଦେଖିବେ, ମୁଁ ନିଶ୍ଚିତ ଭାବରେ କଥା ଉଠେଇବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଯେତେବେଳେ କହୁଛନ୍ତି ଯେ ବିଜନେସ ମ୍ୟାନ ମାନଙ୍କୁ ଆପଣ ତୁଳନା କରୁଛନ୍ତି ଯେ ଯବାନ ସାଙ୍ଗରେ ସମାନ, ସେମାନେ ଏତେ ଜୋଖିମ ଉଠାଉଛନ୍ତି, ସେଇ ଜାଗାରେ ଆପଣଙ୍କର ଦଳର ଜଣେ କର୍ମୀ, ସକ୍ରିୟ କର୍ମୀ, ସିଏ ବ୍ୟବସାୟୀ ମାନଙ୍କୁ ଗଣିକା ମାନଙ୍କ ସାଙ୍ଗରେ ତୁଳନା କରିଛନ୍ତି।
ନିଶ୍ଚିନ୍ତ ଉଠେଇବି। ଯିଏ ମୋତେ ଦେଖିଛନ୍ତି ସେ ଜାଣିଛନ୍ତି କୋଉ କଥା ଏମିତି ନାହିଁ ମୁଁ ଉଠେଇନି। ସହଦେବ ଦେବ, ସହଦେବ ନାୟକର ମୁଣ୍ଡ କଟା ଠାରୁ ଆରମ୍ଭ କରି ସବୁ ଜିନିଷ, ଏମିତିକି
ଜିନିଷ ନାହିଁ ନାହିଁ ଯେ ମୁଁ ଉଠେଇ ନାହିଁ, ଆଉ ଉଠେଇବି ମଧ୍ୟ। ଏ କଥା ମୁଁ ନିଶ୍ଚିତ ଉଠେଇବି, ସମଗ୍ର ପାର୍ଲାମେଣ୍ଟ ସାମ୍ନାରେ ଉଠେଇବି। ସମଗ୍ର ବ୍ୟବସାୟୀ ମାନେ ଯେଉଁମାନେ ରହିଲେ, ଯେଉଁମାନେ ବିଜନେସମ୍ୟାନ, ସେମାନେ ଜାଣିବେ ଆପଣମାନେ କୋଉଭଳି ଭାବରେ ତାଙ୍କୁ ଟ୍ରିଟ୍ କଲେ, କ'ଣ ତାଙ୍କୁ କହିଲେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବି, ନିଜେ ନିଜେ ପର୍ସନାଲି ଯାଇକି ଚିଠି କରିକି ଦେବି, ପର୍ସନାଲି ପିଏମ୍ ଅଫିସରେ ଦେବି ଏ ଜିନିଷ ୱିଥ୍ ଡକୁମେଣ୍ଟସ୍।
ସେତିକି ନୁହେଁ, ଆହୁରି ମଧ୍ୟ ମୁଁ କହୁଛି, ଆହୁରି ମଧ୍ୟ ମୁଁ କହୁଛି ଯେ ଖାଲି ଦେବି ତାହା ମଧ୍ୟ ନୁହେଁ, ଯେ ଏଇଭଳି ଗୋଟେ ଜିନିଷକୁ ଗୋଟେ ଫେସବୁକ୍ ଆଡ଼ମିନ୍ ହିସାବରେ, ଫେସବୁକ୍ ସାମାଜିକ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଫେସବୁକ୍ ପେଜରେ ପୋଷ୍ଟ କରୁଛନ୍ତି, ସେ ବିଷୟରେ ମଧ୍ୟ ନିଶ୍ଚିନ୍ତ ଭାବରେ କହିବି, ନିଶ୍ଚିନ୍ତ ଭାବରେ କହିବି। ଗୋଟେ ଫେସବୁକ୍ ସାଇଟ୍ର ପେଜରେ ବିଜନେସମ୍ୟାନ୍ ମାନଙ୍କର ଆତ୍ମସମ୍ମାନ, ସ୍ୱାଭିମାନକୁ ଦେଲା ଭଳିଆ ପୋଷ୍ଟ ହେଉଛି। ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ ଜଣେ ଏମିତି ଫେସବୁକ୍ ଆଡ଼ମିନ୍ ଗ୍ରୁପର ଜଣେ ପ୍ରଧାନମନ୍ତ୍ରୀଙ୍କ ଆଡ଼ୁ ସାଡ଼ୁ ଲେଖିଥିଲେ, ମୋ ନବୀନ ପଟ୍ଟନାୟକ ମୋ ନେତା IT ଆକ୍ଟରେ ତିନି ଜଣଙ୍କୁ ଆରେଷ୍ଟ କରିଥିଲେ, ତିନି ଜଣକୁ। ମନେ ରଖିଥିବେ ସେ ଜିନିଷ, ସେଇଟାକୁ ମଧ୍ୟ ମୁଁ ଉଠେଇବି। ଆସୁଛି ବାଇଟି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କର, I ମାନେ କ'ଣ ଆୟୁଷ୍ମାନ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ। କ'ଣ ବିଏସ୍କେୱାଇ କାର୍ଡ଼ ଗୋଟେ ସ୍କାମ୍ ଆଉ ଆୟୁଷ୍ମାନ ଆମର ଭଲ, ଏଇଆ ତ? ବିଏସ୍କେୱାଇ କାର୍ଡ଼ ଗୋଟେ ସ୍କାମ୍। ମୁଁ ସେଇଥିପାଇଁ କହୁଛି, ବିସ୍କୁଟ ମିଡ଼ିଆ ସେଇଆକୁ ବଜେଇବ, ସେଇଭଳିଆ ଷ୍ଟେଟମେଣ୍ଟ ବଜେଇବ। ଆୟୁଷ୍ମାନ ଗୋଟେ ଅମୃତ ମଣୋହି ଭୋଗ ଆଉ ବିଏସ୍କେୱାଇ ଗୋଟେ ସ୍କାମ୍, ଏଇଆ ନା? ଏଇଆଟି। ଆରେ ବିସ୍କୁଟ ମିଡ଼ିଆ, ଗୋଟିଏ ଜାଗାରେ ଦେଖେଇଲ କୋଉଠି ବିଏସ୍କେୱାଇରେ ସ୍କାମ୍ ହେଇଗଲା, ଗୋଟେ ଷ୍ଟୋରି ଦେଖେଇଲ ମୋତେ। ଯେଉଁ ଭାଇ ଭଉଣୀମାନେ ଗାଁ ଗହଳିରୁ ଆରମ୍ଭ କରି ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ କହିବି, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ବିଏସ୍କେୱାଇରେ ଭଲ ହୋଇଛନ୍ତି, ଆଜି ମଧ୍ୟ କାନ୍ଦୁଛନ୍ତି, ନବୀନ ପଟ୍ଟନାୟକକୁ ଝୁରୁଛନ୍ତି। ବିଏସ୍କେୱାଇ ଯୋଜନା ଗୋଟେ ଆସୁରାନ୍ସ ସ୍କିମ୍ ଥିଲା, ଗୋଟେ ଆସୁରାନ୍ସ ସ୍କିମ୍ ଥିଲା, ଗୋଟେ କାର୍ଡ଼, ଯେଉଁ କାର୍ଡ଼ରେ ଆପଣଙ୍କର ସ୍ୱାସ୍ଥ୍ୟ ସେବା ଗଲା ମାନେ ଗୋଟେ ଚିପ୍ସ ଲାଗିଥିବ, ସାଙ୍ଗେ ସାଙ୍ଗେ ଯେଉଁ ଯେଉଁ ହସ୍ପିଟାଲକୁ ଯିବେ, ସାଙ୍ଗେ ସାଙ୍ଗେ ସେଠି ଟ୍ରିଟମେଣ୍ଟ ହେଇପାରୁଥିଲେ। ମହିଳାଟେ ପାଇଁ 10 ଲକ୍ଷ, ପରିବାର ଅନ୍ୟ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆପଣ 10 ଲକ୍ଷ ଦେଇପାରିବେ?
କିଛି ଦେଇପାରିବେ 10 ଲକ୍ଷ? ଆଉ ଆପଣ କ'ଣ କରୁଛନ୍ତି? ଆସୁରାନ୍ସ ସ୍କିମ୍ ନୁହେଁ, that is a insurance scheme. Insurance କ'ଣ ହେଇଛି, କେତେବେଳେ ହେଇଛି, କେମିତି ହେଇଛି, ଆପଣମାନେ ଜାଣିଛନ୍ତି। କାହିଁ କହିଲେ ମଣିଷ ଇନ୍ସୁରାନ୍ସ କଥା ମଧ୍ୟ ଜାଣିଛନ୍ତି। ଫସଲ ବୀମା ଇନ୍ସୁରାନ୍ସ, ଯାହାକୁ ନବୀନ ପଟ୍ଟନାୟକ ମଧ୍ୟ ପଇସା ଦେଇଥିଲେ, ଆପଣମାନେ କରିଥିଲେ ପିଏମ୍ ଫସଲ ବୀମା ଯୋଜନା। ଘର ଗୁଡ଼ିକି ପାଣି ଆଣ୍ଠି ହେଇଯାଇଛି ବରଂ ଆପଣମାନେ ନା ଆପଣଙ୍କର ଯୋଉ ପଇସା ପାଇଛନ୍ତି। କୋଉ ପଇସା? ଯୋଉ ଧାନ ବିଲରେ ଯୋଉ ପାଣି ପଶିକି ଧାନ ନଷ୍ଟ ହେଇଛି, ପନିପରିବା ପଚି ଯାଇଛି, ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇଯାଇଛି, ଆପଣ ପାଇନାହାନ୍ତି, ତାର ପଇସା ପାଉନାହାନ୍ତି ମଧ୍ୟ। ସେଇଭଳି ଭାବରେ ଯେ ଇନ୍ସୁରାନ୍ସରେ ଆପଣ କେଉଁଭଳି ଭାବରେ ପଇସା ପାଇବେ, ଜମି ବାଡ଼ି କଂସା ଗରା ବିକିକି ଆପଣ ଟ୍ରିଟମେଣ୍ଟ ହେବେ, କା ଦୟାରେ ଇନ୍ସୁରାନ୍ସ କମ୍ପାନୀ କ'ଣ ଦେଲେ ଦେଲା, ନଦେଲେ ନାଇଁ। ଗୋଡ଼େଇ ଗୋଡ଼େଇ ଗୋଡ଼ରୁ ଚପଲ ଛିଡ଼ି ଗୋଡ଼ ମଧ୍ୟ ଛିଡ଼ିବ, ଆଣ୍ଠୁ ଗଣ୍ଠି ଛିଡ଼ିବ, ଆପଣ ଦେଖିବା ରୁହନ୍ତୁ। ଆଉ ୟାକୁ ଦେଖାଉଛି ବିସ୍କୁଟ ମିଡ଼ିଆ, ବଡ଼ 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 ବିରାଟ ଯୋଜନା ନାଇଁ? ଆଉ ବିସ୍କୁଟ ମିଡ଼ିଆ କାହିଁ କହୁନା ତ, କହୁନା ତ ବିସ୍କୁଟ ମିଡ଼ିଆ? ଡିସେମ୍ବର ମାସ 2024ରେ ସଂସଦରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସାଂସଦଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ 3,42,000 ମାମଲା ଠକେଇର ଅଛି। 3,42,000 ମାମଲା ଠକେଇରେ ଅଛି, ଠକେଇ ହେଇଛି, ଫଲ୍ସ ରେଜିଷ୍ଟ୍ରେସନ ହେଇଛି। ତା ଭିତରୁ 56,217ଟି ଅନାବଶ୍ୟକ ସର୍ଜରୀ ଓ ଏଞ୍ଜିଓପ୍ଲାଷ୍ଟି ହେଇଛି, 56,217। ଆଉ ମୁଁ କହିଥିଲି, ଚଢି ଆସିଥିଲା ସେଦିନ ଟ୍ରେଜାରୀ ବେଞ୍ଚ ବାଲା, ପ୍ରମାଣ ମଧ୍ୟ ଦେଇଥିଲି, ଭିଡିଓ ମଧ୍ୟ ପୋଷ୍ଟ କରିଥିଲି। ଖ୍ୟାତି ହସ୍ପିଟାଲ ଗୁଜୁରାଟର କୋଉ ଭଳି ଭାବରେ ଆୟୁଷ୍ମାନ ଭାରତ ଯୋଜନାରେ ମିସଆପ୍ରୋପ୍ରିଏସନ କରିଥିଲେ ଏବଂ ଅପରେସନ କରି ଫଲ୍ସ ସର୍ଜରୀ କରି ଲୋକ ମଧ୍ୟ ମରିଛନ୍ତି। ଇଭିନ୍ if ସେଠିକାର କ୍ରାଇମ ବ୍ରାଞ୍ଚର ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟ କମିଶନର, ସିଏ ମଧ୍ୟ ଯାଇଥିଲେ। 15 ମିନିଟ ଭିତରେ 1500 ଟଙ୍କାରେ ଆୟୁଷ୍ମାନ କାର୍ଡ ଫର୍ଜ ହେଇକି ମିଳୁଥିଲା, ସିଏ ମଧ୍ୟ ଆଣିଲେ। ଏଇଟା ମୁଁ ତଥ୍ୟ ସହିତ କହିଥିଲି, ପ୍ରମାଣ ଦେଇକି କହିଥିଲି। ଖ୍ୟାତି ହସ୍ପିଟାଲ, ଖ୍ୟାତି ହସ୍ପିଟାଲ କଥା। କାହିଁକି ବିସ୍କୁଟ ମିଡିଆ ଟିକେ ନ୍ୟୁଜ କଲ, ଟିକେ ନ୍ୟୁଜ କର, ତଥ୍ୟ ଭିତ୍ତିକ ପ୍ରାସଙ୍ଗିକ ଦେଇ ଦିଟା ଯାକ କମ୍ପେୟାର କରି ବିସ୍କୁଟ ମିଡିଆ ଟିକେ ନ୍ୟୁଜ କର ନା କରିବନି? ତମେ କରିବନି, ସେଇଥିପାଇଁ ତ ତମେ ବିସ୍କୁଟ ମିଡିଆ, ସେଇଥିପାଇଁ ତମକୁ ମୁଁ ଦେଇଛି ବିସ୍କୁଟ ମିଡିଆ। ଯୋଉ ଦିନ ତମେ ତମର ପ୍ରକୃତ ରୋଲ ଯାହା ମିଡିଆର ଯୋଉ ଦିନ କରିବ, ସେଇଦିନ ଏଇ ସୁଲତା ଦେଓ ଆସି ତମକୁ ପ୍ରଶଂସା କରିବ।
ନ କରିବି ତାହେଲେ ମୋତେ କହିବେ, କିନ୍ତୁ ଆପଣ କରୁନାହାନ୍ତି। ଚୁଙ୍ଗା ବଜେଇକିନା, ଚୁଙ୍ଗା ଚୁଙ୍ଗା ପୁରେଇକିନା ଯାହା ନାହିଁ ତାହା। ଖାଲି ସେତିକି? ଖାଲି କ'ଣ ସେତିକି? ଆରେ ବିସ୍କୁଟ ମିଡ଼ିଆ ଅଛନ୍ତି, ପଇସା ଦେଇକି ବାଇଟି ନେଉଛନ୍ତି। ମୁଁ ମିଛ କହୁଛି ଯଦି ତଦନ୍ତ କରନ୍ତୁ। ପଇସା ଦେଇକି ବାଇଟି ନେଉଛନ୍ତି, ଯାହା ପଇସା ଦେଇକି ତାଙ୍କୁ ପ୍ରବର୍ତ୍ତାଇକି ଏଇଆ କୁହ, ଏଇଆ କୁହ, ବାଇଟି ନିଆଯାଉଛି। ବିସ୍କୁଟ ମିଡ଼ିଆ ଆଉ କେତେ ତଳକୁ ଖସିବ ରେ? ଆ କଲେ ବା ସେଇଟା ଦୋଲୁ ଥାଏ ନା, ବାଇ ଚଢ଼େଇର କି ନ ଯାଏ, ସେମିତିଆ କଥା।